ପୁରୁଷୋତ୍ତମାୟ। ପ୍ରିୟ ନମସ୍ୟ ସମସ୍ତ ଭକ୍ତବୃନ୍ଦ, ଆଜି ପରମ ବ୍ରହ୍ମ ପରମ କାରୁଣିକ ପରମାତ୍ମା ଆନନ୍ଦକନ୍ଦ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଯେ ସହଧର୍ମିଣୀ ପଡ଼ିଦାତ୍ରୀ ମହାଲକ୍ଷ୍ମୀଙ୍କ ଚରଣାର ବିନ୍ଦରେ ଏଦିନ ସେବକର ଅନନ୍ତ କୋଟି ଦଣ୍ଡବତ। ଭକ୍ତିମତୀ ମା ମାନେ, ଯେଉଁ କଥା ଶୁଣିଲେ ଆମର ଜୀବନ କୃତାର୍ଥ ହେଇଯିବ, ସମସ୍ତ ଦୁଃଖ ଦୂରେଇ ଯିବ, ସମସ୍ତ ଦାରିଦ୍ର୍ୟ ଦୂରେଇ ଯିବ, ସେ ଦିବ୍ୟ ପବିତ୍ର ଅମୀୟ ଅମୃତମୟୀ କଥା ଆଜି ଶ୍ରବଣ କରିବା। ଯେହେତୁ ପବିତ୍ର ସର୍ବଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ, ଏ ମାର୍ଗଶିର ମାସରେ ଜଗତର ପରିଦାତ୍ରୀ ମହାଲକ୍ଷ୍ମୀ ମାତାଙ୍କର ପୂଜା ହୁଏ। ପ୍ରତ୍ୟେକ ଗୁରୁବାର ଦିନ ଭକ୍ତିମତୀ ମା ମାନେ ପ୍ରଭାତରୁ ଉଠି ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ମାଣ ବସାନ୍ତି, ମହାଲକ୍ଷ୍ମୀଙ୍କର ପୁରାଣ ଗାଆନ୍ତି। ଏଇ ନିବେଦନ ରହିଲା, ମା ମାନଙ୍କୁ ମୋର ପ୍ରାର୍ଥନା ରହିଲା, ମହାଲକ୍ଷ୍ମୀ ଜଗନ୍ନାଥ ମହାପ୍ରଭୁଙ୍କର ସହଧର୍ମିଣୀ, ସିଏ କଲ୍ୟାଣମୟୀ ଜଗତର ପରିଦାତ୍ରୀ। ଚାରିଟା ପ୍ରକ୍ରିୟାରେ ଜୀବ ଅଛନ୍ତି ସାରା ସଂସାର ମଧ୍ୟରେ। ଚାରିଟା ପ୍ରକ୍ରିୟା କ'ଣ? ଅଣ୍ଡଜ, ପିଣ୍ଡଜ, ସ୍ତବରଜ, ସ୍ଥାବରଜ, ଉଡ଼ା, ବୁଡ଼ା, ଚଳ, ଅଚଳ। ଏଇ ଯୋଉ ଚାରି ପ୍ରକାରରେ ଜୀବଜଗତ ଅଛି, ସମସ୍ତଙ୍କୁ ଦାନା ଦଉଛନ୍ତି ସେଇ କଲ୍ୟାଣମୟୀ ଦୟାସାଗରୀ ମହାଲକ୍ଷ୍ମୀ ମାତା, ଯାହାଙ୍କର ବିନା କୃପାରେ ସଂସାରରେ ବଞ୍ଚି ହୁଏ ନା, ସବୁବେଳେ ଅଭାବ ଅନାଟନରେ ଦିନ କାଟିବାକୁ ପଡ଼େ। ଯାହାଙ୍କର ଯେଉଁ ମା ମାନଙ୍କର, ଯେଉଁ ଭାଇମାନଙ୍କର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସହଧର୍ମିଣୀ ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ଭକ୍ତି ଅଛି, ହୃଦୟ ଅଛି ଏବଂ ସମସ୍ତ ପ୍ରକାର ବିକାର ଶୂନ୍ୟ ହୋଇ ତାଙ୍କୁ ଯେ ସମର୍ପଣ ସବୁକିଛି କରିଦେଇଛି, ସେ ନିଶ୍ଚିତ ରୂପରେ ମହାଲକ୍ଷ୍ମୀଙ୍କର କୃପା ଲାଭ କରିବ, ଆଶୀର୍ବାଦ ଲାଭ କରିବ, ତାର ଜୀବନଟା ସଂସାର ମଧ୍ୟରେ ଧନ୍ୟ ହୋଇଯିବ। ବୋଲେ ମହାଲକ୍ଷ୍ମୀ ମାତା କି। ଆଜି ସେଇ ପବିତ୍ରମୟୀ ମହାଲକ୍ଷ୍ମୀଙ୍କର ଯେଉଁ ପୁରାଣ ରହିଛି, ମାଣବସା ପୁରାଣ, ମହାଲକ୍ଷ୍ମୀ ପୁରାଣ, ସେଇ ପ୍ରସଙ୍ଗ କଥା ଆମେ ଆଜି ଶୁଣିବା। ଅନେକ ଗୀତିକାରମାନେ ମହାଲକ୍ଷ୍ମୀଙ୍କର ପୁରାଣ ଶୁଣେଇଛନ୍ତି, ଆପଣମାନେ ଶୁଣିଛନ୍ତି, ସମସ୍ତେ ବି ଏ ବିଷୟରେ ଜାଣନ୍ତି, ଆଉ ଏଥିରେ କିଛି ଅଛପା ନାହିଁ। ତାରି ଭିତରୁ ସାରତତ୍ଵ କଥା ଏଦିନ କିଞ୍ଚନ ସେବକ କାଳନ୍ଦୀ ଚରଣ ଆଜି ଆପଣମାନଙ୍କ ପ୍ରକାରେ ଆପଣମାନଙ୍କ ସମୀପରେ ସମର୍ପଣ କରିବାକୁ ଯାଉଛି। ଆସନ୍ତୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ମହାଲକ୍ଷ୍ମୀକୁ ଧ୍ୟାନ କରି ମାଙ୍କର କଥା ପ୍ରସଙ୍ଗ ଶୁଣିବା। ବୋଲେ ଲକ୍ଷ୍ମୀ ନାରାୟଣ ଭଗବାନ କି। କାବ୍ୟକର୍ତ୍ତା କହିଲେ, ଯେଉଁମାନେ ଭକ୍ତି ଚିତେ କରିବେ ଶ୍ରବଣ, ହେ କରିବେ ଶ୍ରବଣ, ମନସ୍କାମନା ହୋଇବ ପୂରଣ, ହୋଇବ ପୂରଣ ଭାଇ, ହୋଇବ ପୂରଣ। ସକଳ ମନସ୍କାମନା ହୋଇବ ପୂରଣ। ଯଦି ଏ ଦିବ୍ୟ ପବିତ୍ରମୟୀ ଅମୃତମୟୀ କଥାକୁ ଆପଣମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଶୁଣିବେ, ଯେତେ ପ୍ରକାର ମନସ୍କାମନା ଅଛି, ଆପଣ ମନ ଭିତରେ ଯାହା ଅଛି, ଜଗତର କଲ୍ୟାଣମୟୀ ମୋ ମା ପଡ଼ିଦାତ୍ରୀ ମହାଲକ୍ଷ୍ମୀ ନିଶ୍ଚିତ ରୂପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ଭକ୍ତବୃନ୍ଦ, ଗୋଟେ ଶ୍ଲୋକ ଗାଉଛି। ବନ ଯାଉ ବନ ଯାଉ ଖର୍ବତ୍ରେ ରାମ କୃପା କୃପ ନଏବ ଅବତାରକ ଦୋଷ କୁର୍ବନ୍ତୁ ଦେବ ମଙ୍ଗଳ। ବନ ଯାଉ ବନ ଯାଉ, ବନ ଅର୍ଥ ଜଳ, ବନ ଅର୍ଥ ଜଙ୍ଗଲ। ବନ ଯୋଉ ଦ୍ୱିବଚନରେ, ବନ ଅର୍ଥ ଜଳରେ ଦ୍ୱିଥର ଜନ୍ମ ଲାଭ କରିଥିଲେ କିଏ ସେ? ପରମାତ୍ମା ଭଗବାନ ନାରାୟଣ ଜଗନ୍ନାଥ ସ୍ୱାମୀ। ପ୍ରଥମ ଅବତାର କଣ? ଜଳରେ ମୀନ ଅବତାର ହେଇଥିଲେ। ବନ ଯୋଉ ବନ ଯୋଉ। ତାପରେ ଦ୍ୱିତୀୟ ଅବତାର କଣ ନା କଚ୍ଛପ। ତୃତୀୟ ଅବତାର ଜଙ୍ଗଲରେ ଜନ୍ମ ହେଇଥିଲେ। ବନ, ବନ ଅର୍ଥ ଜଙ୍ଗଲ। କିଏ ସେ? ବନ ଯୋଉ ବନ ଯୋଉ। ତାପରେ ଜନ୍ମ ହେଲେ ବରାହ। ତାପରେ ବନ ଆଉ ଗୋଟିଏ ବନ ରହିଲା, ସେ ହେଲେ ନରସିଂହ। ବନ ଯୋଉ ବନ ଯୋଉ। ଖର୍ବ ଚାରି ଅବତାର ଗଲା। ଖର୍ବ ଅର୍ଥ କିଏ? ବାମନ। ବାମନ ଅବତାର ମହାପ୍ରଭୁ ମୋର ହେଇଥିଲେ। ଖର୍ବ ତ୍ରିରାମ, ପରଶୁରାମ, ଶ୍ରୀରାମ, ବଳରାମ। ବନ ଯୋଉ ବନ ଯୋଉ ଖର୍ବ ତ୍ରିରାମ କୃପା କୃପ ନଏବ ଅବତାରକ ଦୋଷ କୁର୍ବନ୍ତୁ ଦେବ ମଙ୍ଗଳ। କଳ୍କି ଅବତାର ଏବଂ ବୌଦ୍ଧ ଅବତାର ଯେଉଁ ଜଗନ୍ନାଥ ପରମାତ୍ମା ଆନନ୍ଦକନ୍ଦ ସଚିଦାନନ୍ଦ କୋଟି କୈବଲ୍ୟନାଥ, ଯେ ନୀଳାଦ୍ରି ବିହାରୀ ନୀଳାଚଳରେ ବିରାଜମାନ କରିଛନ୍ତି ଭକ୍ତମାନଙ୍କ ନିମନ୍ତେ, କେବଳ ଭକ୍ତମାନଙ୍କ କଲ୍ୟାଣ କରିବା ପାଇଁ ପ୍ରଭୁ 10ଟି ଅବତାର ହୋଇଥିଲେ। ଏଇ ଯେଉଁ ପବିତ୍ର ଅମୃତମୟୀ ଗାଥା କଥା ଯେଉଁମାନେ ଆଜି ଶୁଣୁଛନ୍ତି, ମହାଲକ୍ଷ୍ମୀଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେଉଁମାନେ ଶୁଣୁଛନ୍ତି, ନିଶ୍ଚିତ ରୂପରେ ତାଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେଇଯିବ, ଗ୍ରହରିଷ୍ଟ ଖଣ୍ଡନ ହେଇଯିବ, ସେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯିବେ। ବୋଲି ଲକ୍ଷ୍ମୀନାରାୟଣ ଭଗବାନ କି ଜୟ। ଆସନ୍ତୁ ପଦେ ପ୍ରଭୁଙ୍କର ନାମ କରି ମହାଲକ୍ଷ୍ମୀଙ୍କର କଥାକୁ ଶୁଣିବା। ଶ୍ରୀମନ ନାରାୟଣ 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 ନାରାୟଣ, ଶ୍ରୀମନ ନାରାୟଣ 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 ନାରାୟଣ, ଲକ୍ଷ୍ମୀ ନାରାୟଣ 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 ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ସ୍ୱାମୀ ନାରାୟଣ ନାରାୟଣ ନାରାୟଣ। ବୋଲେ ଲକ୍ଷ୍ମୀ ନାରାୟଣ ଭଗବାନ କି। ସେଇ ଅମୃତମୟୀ ଗାଥା କଥା ଶ୍ରଦ୍ଧାର ସହିତ ଭକ୍ତିର ସହିତ ଯେଉଁମାନେ ଶୁଣନ୍ତି, ସମସ୍ତ ପ୍ରକାର ମନଭୀଷ୍ଟ ପୂର୍ଣ୍ଣ ହେଇଯାଏ। ଭାଗବତ କେବଳ ବିଶ୍ୱାସ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, କେବଳ ଅଟଇ ବିଶ୍ୱାସ। ଯାହାର ବିଶ୍ୱାସ ରହିବ, ଯାହାର ଭକ୍ତି ରହିବ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ବି ସେହିପରି କହିଛନ୍ତି, ଯହିଁ କେ ଯେହି ପର ସତ୍ୟ ସନେହ, ସୋ ତେହି ମିଲନ ନ କଛୁ ସନ୍ଦେହ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାହା ପ୍ରତି ଯାହାର ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ତାକୁ ସେ ନିଶ୍ଚିତ ରୂପରେ ପାଇବ ମା। ଏଥିରୁ ସିଦ୍ଧାନ୍ତ ମିଳିଲା, ଭକ୍ତିମତୀ ମା ମାନେ, ଯଦି ମହାଲକ୍ଷ୍ମୀଙ୍କ ପ୍ରତି ଆପଣଙ୍କର ଭକ୍ତି ରହିବ, ଶ୍ରଦ୍ଧା ରହିବ, ବିଶ୍ୱାସ ରହିବ, ନିଜକୁ ନିଜେ ନିଷ୍ଠାବାନ ହୋଇ ମାଙ୍କୁ ପୂଜା କରିବେ, ନିଶ୍ଚିତ ରୂପରେ ଆପଣଙ୍କର କୌଣସି ଦୁଃଖ ରହିବ ନାହିଁ, ଦାରିଦ୍ର ଦହନ ହେଇଯିବ, ସମସ୍ତ ପ୍ରକାର ସୁଖ ଶାନ୍ତି ମିଳିବ। ବୋଲେ ମହାଲକ୍ଷ୍ମୀ ମାତା କି। ସେଇ ମାଣବସା ଉପଲକ୍ଷେ ଯୋଉ ଦିବ୍ୟ ଅମୃତମୟୀ 40 ଅମୃତମୟୀ କଥାକୁ ଆପଣ ଶ୍ରବଣ କରୁଛନ୍ତି, ଶ୍ରଦ୍ଧା ସହିତ ଭକ୍ତିର ସହିତ ଶ୍ରବଣ କରନ୍ତୁ। ମହାଲକ୍ଷ୍ମୀ ନିଜେ କହିଛନ୍ତି, ତାଙ୍କର ସ୍ୱାମୀ ଜଗନ୍ନାଥ ପରମାତ୍ମା ଆନନ୍ଦକନ୍ଦ ସଚିଦାନନ୍ଦ ଜଗନ୍ନାଥ ସ୍ୱାମୀ ବି କହିଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାୱା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣ ସମସ୍ତେ ମାଣବସା କରୁଛନ୍ତି, ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ମା ମାନେ, କିନ୍ତୁ ହୃଦୟଟା କିପରି ରହିବା ଦରକାର? ଭଗବାନ କହୁଛନ୍ତି, ମହାଲକ୍ଷ୍ମୀ କହୁଛନ୍ତି, କଣ କହିଲେ ସେ ନା, ନିର୍ମଳ ମନ ଜନ ସୋ ମୋହି ପାୱା। ଯାହାର ମନ ନିର୍ମଳ, ନିର୍ମଳ ମନରେ, ପବିତ୍ର ମନରେ ମତେ ଯେ ପୂଜା କରିବ, ମତେ ଯେ ଡାକିବ, ମତେ ଯେ ଚିନ୍ତନ କରିବ, ମତେ ଯେ ଧ୍ୟାନ କରିବ, ମତେ ନିଶ୍ଚିତ ରୂପରେ ପାଇବି, ତା ଘରେ ଯାଇ ମୁଁ ପହଞ୍ଚିବି, ମୋର କୃପା ଆଶୀର୍ବାଦ ସବୁକିଛି ରହିଯିବ ତାପରେ। ଆଉ ତାର ଜଗତ ମଧ୍ୟରେ କୌଣସି ଅଭାବ ରହିବ ନାହିଁ, ଅସୁବିଧା ରହିବ ନାହିଁ, କୌଣସି ହେଲେ ଦୁଃଖ ରହିବ ନାହିଁ, ସବୁ କଥା ମୁଁ ବୁଝିବି। ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାୱା। ହେ ନାରାୟଣ ନାରାୟଣ, ତୁମ ଗୁଣ ଗାଇ ଯାଉ ଦିନ। ହେ ନାରାୟଣ।
ନାରାୟଣ।